छत्तीसगढ़ सुकमा जिले से आए हैं, घूमने के लिए आए। बहुत अच्छी जगह है उड़ीसा पे। यहाँ पे सतीगुड़ा डैम बोटिंग कर रहे हैं लोग, देखने में बहुत अच्छा लग रहा है। व्यू बहुत सुंदर है, सब चीज़ अच्छा है, अच्छी सुविधा है, साफ सफाई भी बहुत अच्छी है, गार्डन अच्छे हैं। अच्छा मनोरंजन के लिए अच्छा जगह है, बच्चों के लिए भी और फैमिली के लिए भी। हाँ, मैं पहली बार आई हूँ यहाँ पे। यहाँ पे बोटिंग का सुविधा दिखा, गार्डन में आप फ्री होकर के घूम सकते हो अच्छे से। प्लेस अच्छा है, मतलब ज़्यादा उतना मतलब हौच पौच नहीं लगता, भीड़ भी जैसा रहेगा तो अच्छे से मेंटेन हो जाएगा, इतना अच्छा प्लेस है।
टूरिस्ट?
हाँ, टूरिस्ट को बोलना चाहोगे कि वो भी आए, अच्छे से शांति से घूमे और कचरा ना फैलाए। डस्टबिन जगह जगह पे लगा हुआ है। अगर वो खाने पीने का कुछ भी आइटम लेकर के साथ में घूम रहे हैं तो उसको डस्टबिन के अंदर डालें। बस सफाई पे ध्यान दें टूरिस्ट जो आ रहे हैं वो।
ସମସ୍ତଙ୍କୁ ବିଶ୍ୱ ବନ ଦିବସର ଶୁଭକାମନା ଓ ଶୁଭେଚ୍ଛା। ଆମର ମାଲକାନଗିରି ଜିଲ୍ଲାର ଆଉ ଏ ଉପଖଣ୍ଡର ବି ସବ୍ ଡିଭିଜନାଲ ଲେଭେଲରେ ବି କିଏ ଆମର ଆୱାର୍ଡ଼ି ମାନେ ପାଇଛନ୍ତି। ଗୋଟେ GP, ଗୋଟେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଆୱାର୍ଡ଼ ବି ଦିଆହେଇଥିଲା ଆମର ଫରେଷ୍ଟ୍ରି ଡେ ତରଫରୁ। ଆଉ ବାକି ଆମର ଛଅଟା GP କେଉଁଠି ଆମର ବେଶୀ ନିଆଁ ଉପରେ ଆଉ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେମାନେ ସଜତା କରିଛନ୍ତି, ତାଙ୍କ ସେ GP ଗୁଡ଼ାର ବି ସରପଞ୍ଚମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ ଏ ଫରେଷ୍ଟ ଡେ ପାଇଁ। ଆମର district administration, police department and ବିଭିନ୍ନ ଲାଇକ୍ ପିପଲ ପ୍ରତିନିଧି, ପ୍ରଜାପ୍ରତିନିଧି ମାନେ ବି ଆସିଥିଲେ ଆଉ ଆମକୁ ଇଏ ଜିନିଷକୁ ବହୁତ ସଫଳ କରିଛନ୍ତି।
ସାର୍, କ'ଣ ବାର୍ତ୍ତା ଦେବେ ୱାର୍ଲଡ ଫରେଷ୍ଟ ଡେରେ?
ଆମର ମେନ୍ ଥିଙ୍ଗ ଅଛି, ଆମର ଜଙ୍ଗଲକୁ ଆମେ ସୁରକ୍ଷା ଦେବାର ଅଛି, ତାର ଦାୟିତ୍ୱ ସମସ୍ତଙ୍କ ଉପରେ ରହିଛି। ସେଇଟାକୁ ଆମେ ନିଶ୍ଚିତ ଭାବରେ ସବୁଜ ମାଲକାନଗିରି କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆମ ମାଧ୍ୟମରେ ଆମର
ଆମର ସତୀଗୁଡ଼ା ଇକୋ ଟୁରିଜମଟା ଡେଭଲପମେଣ୍ଟ କରିବା ପାଇଁ ଏଇଠି ୱାଟର ସ୍ପୋର୍ଟସ୍ ଅଲରେଡ଼ି ଆଗରୁ ବି ଆମର ଚାଲୁଥିଲା। ଏବେ ଆହୁରି ଆଡ଼ିସନ୍ସ କରାହେଇଛି, ଜେଟ୍ସ୍କି, ବାନାନା ବୋଟ୍ ଆଉ ସ୍ପିଡ଼ ବୋଟ୍ ଇତ୍ୟାଦି କରାହେଇଛି, ତାକି ଆମର ରେଭିନ୍ୟୁ ସେୟାର ମଡ଼େଲରେ ଲୋକାଲ VSSକୁ, ଲୋକାଲ ଲୋକଙ୍କୁ ଇଏ ଲାଇଭଲିହୁଡ଼ ପାଇବେ, ତା ସାଙ୍ଗରେ ଲୋକାଲ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ଆଉ ଏଇଠି ଫୁଟଫଲ୍ଟା ବି ବଢ଼ିଲେ ଆମର ମାଲକାନଗିରିର ଇକୋ ଟୁରିଜମଟା ଆହୁରି ବଢ଼ିଆ ଏଇଠି ହେଇପାରିବ।
ଆଜି 21 ମାର୍ଚ୍ଚ ୱାର୍ଲଡ ଫରେଷ୍ଟ ଡେ, ବିଶ୍ୱ ବନ ଦିବସ ଅଛି। ତା ପାଇଁ ଏଠି ଆଜି ଇନଅଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସାତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ସେଇଟା ତାର ଲୁତ୍ଫ ଆପଣ ଉଠା ଲାଭ ଆପଣ ଉଠାଇ ପାରିବେ ଏଠି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାହେଇଛି। ତା ସହିତ ବନ ସଂରକ୍ଷଣ ସମିତି ଆର ନିଗା ରଖିକି ତାଙ୍କର ରେଭିନ୍ୟୁ ସେୟାରିଂ ମଡ଼େଲ ହିସାବରେ ଜଣେ ପ୍ରାଇଭେଟ୍ ଏଜେନ୍ସି, ତାକୁ ଆମେ ଟ୍ରିପଲ୍ ପି ମୋଡ଼ କହିପାରିବୁ, ଏଭଳିଆ ଜଣେ ପ୍ରାଇଭେଟ୍ ଏଜେନ୍ସି ତାଙ୍କର ଫାସିଲିଟି ଏଠି ପ୍ରୋଭାଇଡ଼ କରିକି ଆମେ କେମିତି ତାଙ୍କୁ ଲୋକଙ୍କୁ ଇଏ ସୁବିଧା ଆମେ ଉପଲବ୍ଧ କରିକି ଦେଇପାରିବୁ, ତା ପାଇଁ ଇଏ ଯେଉଁ ଚେଷ୍ଟା ଚାଲିଥିଲା ତାର ଆଜି ସଫଳ ପ୍ରୟାସ ସଫଳ ଏଠି ହେଇଯାଇଛି।
ସାର୍, ଟୁରିଜମ କ୍ଷେତ୍ରରେ ଆମର ସତୀ ଗୋଟେ ଜଳଭଣ୍ଡାର ରହିଛି, ତାହା ଆଗାମୀ ଦିନରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ କି ସାର୍, ଆମର କିଛି ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ?
ନିଶ୍ଚୟ, ନିଶ୍ଚୟ। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ହି ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି, ବହୁତ ହି ଶୁଭଙ୍କର ପଦକ୍ଷେପ ଅଛି। ଯେହେତୁ ଆପଣ ଜାଣିଥିବେ କି ସାଉଥ ଓଡ଼ିଶାର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଯାହାକୁ ଆମେ କହୁଛୁ, ତାର ଟୁରିଜମ ପୋଟେନ୍ସିଆଲ ଇମେନ୍ସ ଅଛି, ଇନଫାଇନାଇଟ୍ ଅଛି। ଏଇଠି ଆମ ପାଖରେ ବାଲିମେଳା ଅଛି, ଆମ ପାଖରେ ସାତୀଗୁଡ଼ା ଅଛି, ଆମ ପାଖରେ ମଲ୍ଲିକେଶ୍ୱର ମନ୍ଦିର ଅଛି, ମାନେ ମା ମୁତ୍ୟାଲମା ମନ୍ଦିରଙ୍କର ପାହାଡ଼ ଅଛି। ତ ଇଏ ସବୁ ଜିନିଷ ଅଛି। କଲଚରାଲ ଟୁରିଜମ ପାଇଁ ଆମ ପାଖରେ ବଡ଼ ଯାତ୍ରା ଅଛି। ତ ଇକୋ ଟୁରିଜମ ପାଇଁ ଆଜିକାର ଇଏ ଯେଉଁ ସାତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ତ ଆପଣ ଦେଖିପାରିବେ କି କେଉଁ ଭଳିଆ ଲୋକ ତାର ଆନନ୍ଦ ଉଠାଇ ପାରିବେ। ଆଉ ଆସନ୍ତା କିଛି ସମୟରେ ଯେବେ ଲୋକ ରିଟ୍ରିଟ୍ କରିବାକୁ ପିସଫୁଲ୍ ଲୋକେସନ୍ସ ଖୋଜୁଛନ୍ତି, ସେ ଟାଇମ୍ରେ ମାଲକାନଗିରି ଗୋଟେ ୟୁନିକ୍ ହଟସ୍ପଟ୍ ହିସାବରେ ଲୋକଙ୍କ ସାମ୍ନାକୁ ଆସିବ।
ଆଉ ଏଠି ଆମେ ଦେଖିଲୁ ମାଲକାନଗିରିରେ ବହୁତ ଭଲ ପର୍ଯ୍ୟଟନଟା ଅଛି, ଯାହାକି ଡ୍ୟାମ୍ଟା ବହୁତ ଭଲ ସୁନ୍ଦର ଲାଗୁଛି। ଆଉ ଫଟୋ ବି ଏଠି ସେଲ୍ଫି ନେବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଏଠି ପାର୍କଟା, ଇକୋ ପାର୍କଟା ବହୁତ ମାନେ ମାଲକାନଗିରିରେ ବହୁତ ଭଲ, ଯାହାକି ସୁନ୍ଦର ପର୍ଯ୍ୟଟନ, ଯାହାକି ଆମେ ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଆଜି ଡ୍ୟାମ୍ଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କର ବୋର୍ଡ଼ ଗୋଟେ, ଯାହାକି ଆମର ସେଲ୍ଫି ନେବା ପାଇଁ, ଫଟୋ ସେଲ୍ଫି ନେବା ପାଇଁ ଏଠି ଆପଣ ପର୍ଯ୍ୟଟନ ପାଇଁ ବହୁତ ଖୁସି ଲାଗୁଛି। ହଁ, ଏଠି ଆମେ ବହୁତ ଏନ୍ଜୟ କଲୁ।